ପରିବାରରେ ମହିଳାଟିଏ ଶିକ୍ଷିତ ହେଲେ ପୂରା ପରିବାର ଶିକ୍ଷିତ ହେବାର ବାଟ ଫିଟିଯାଏ। ପିଲାମାନେ ମା ପାଖରେ ପ୍ରାଥମିକ ଶିକ୍ଷା ପାଇଥାନ୍ତି। ମାତ୍ର ଜାଳେଣୀ ଯୋଗାଡ଼ କରି ଚୁଲିରେ ରୋଷେଇବାସ ପାଇଁ ଅଧିକ ସମୟ ଦେଉଥିବାରୁ ପାଠଶାଠ ପଢ଼ୁଆ ଅନେକ ମହିଳା ନିଜ ପିଲାମାନଙ୍କ ପାଠ ଦେଖାଶୁଣା କରିବାକୁ ସମୟ ପାଉନଥିଲେ। ଆସିଲା ଉଜ୍ଜ୍ୱଳା ଯୋଜନା, ଘରେ ପହଞ୍ଚିଲା ସ୍ୱଚ୍ଛ ଇନ୍ଧନ। ଅଳ୍ପ ସମୟରେ ରୋଷେଇ ସାରି ମାଆମାନେ ସମୟ ଦେଲେ ନିଜ ପିଲାଙ୍କର ପାଠ ପଢ଼ାରେ। ବଡ଼ କଥା ହେଲା, ଉଜ୍ଜ୍ୱଳା ବଦଳେଇ ଦେଇଛି ଜୀବନଧାରା। ସମାଜରେ ମହିଳା ହିତାଧିକାରୀଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିଛି। ଆଉ ସକାଳ ହେଲେ ଜାଳେଣୀ ଖୋଜା ପଡ଼ୁନି, ଧୂଆଁରେ ଆଖିରୁ ପାଣି ବାହାରୁନି, ଘର ସାରା ଧୂଆଁ ହେଉନାହିଁ କି ବାସନ କଳା ପଡ଼ୁନି। ଲାଇଟର ଥରେ ଅନ୍ କରିଦେଲେ ନୂଆ ଜୀବନ, ନୂଆ ଭବିଷ୍ୟତର ବର୍ଣ୍ଣର ଜଳୁଛି। ଏବେ ଉଜ୍ଜ୍ୱଳା ଆଣିଦେଇଛି ଭିନ୍ନ ଏକ ଜୀବନ। ଘରର ଚାରିକାନ୍ଥ ଭିତରେ ନୁହେଁ, ବାହାର ଦୁନିଆ କ'ଣ ଦେଖିବାକୁ ସକ୍ଷମ ହୋଇଛନ୍ତି ଏହି ମହିଳାମାନେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତେବେ ପିଏମ୍ ଉଜ୍ଜ୍ୱଳା ଯୋଜନା ଦ୍ୱାରା ଆଉ ଏକ ବଡ଼ ଲାଭ ହୋଇଛି ପରିବେଶର। ଧୂଆଁ ବନ୍ଦ ହେବାରୁ ପରିବେଶ ପ୍ରଦୂଷଣ ହ୍ରାସ ପାଉଥିବାର ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।